ନମସ୍କାର and welcome to my Kuni vlog. ଆଜି ଯେହେତୁ ମୋର ଛୁଟି ଅଛି, ସେଥିଲାଗି ମୁଁ ମାର୍କେଟ ବାହାରିଥିଲି ଠାକୁର ପୂଜା ପାଇଁ କିଛି ଜିନିଷ ନେବା ଲାଗି। ଆଉ ଏମିତିରେ ବି ଦିୱାଲି ଆସିଛି, ଦିୱାଲି ପାଇଁ ବି ସବୁ ଜିନିଷ ରଖା ହେଇଥିଲା। ତ ମୁଁ ସେଇଠୁ କିଣିକୁଣା ସାରିକି ଡାଇରେକ୍ଟ ଘରକୁ ରିଟର୍ଣ୍ଣ କରିଥିଲି। ଆଉ ଘରେ ପହଞ୍ଚିଲା ପରେ ବାପା ମୋତେ ସଡ଼ନ୍ ଫୋନ୍ କରିଥିଲେ କି ଯେ ବୋଉଙ୍କର ଭ୍ୟାକ୍ସିନ୍ ନେବାର ଅଛି। ତ ଏତେ ଖରାରେ ମୁଁ ପୁରା ଘୋଡ଼େଇ ଘାଡ଼େଇ ହେଇକି ବାହାରିଛି ହସ୍ପିଟାଲ। ଆଉ ବାହାରେ ଦେଖିପାରୁଥିବେ କେତେ ଖରା ହେଇଛି। ତ ମୁଁ ଛତା ଧରିକି ଚାଲିଲି ହସ୍ପିଟାଲ। ହସ୍ପିଟାଲ ପହଞ୍ଚିଲା ପରେ ବାପା ବୋଉ ଆସିକି ପହଞ୍ଚିଲେ। ଭ୍ୟାକ୍ସିନ୍ ନେଲା ପରେ ବୋଉଙ୍କର କେତେ ଖୁସି, ଆଉ ସେଇ ଖୁସିରେ ଆମେ ଆସିକି ଟିକେ ORSL ପିଇ ଦେଇକି ବଡ଼ିକୁ ହାଇଡ୍ରେଟ୍ କରିଦେଲୁ। ତାପରେ ମୁଁ ତାଙ୍କୁ ବାଏ ବାଏ କହିକି ଘରକୁ ରିଟର୍ଣ୍ଣ କରିଥିଲି। ବହୁତ ହିଁ ମୁଁ ପୁରା ଝାଳରେ ପୁରା ଭିଜି ଯାଇଥିଲି। ତାପରେ ଟିକେ ଗାଧେଇକି ଫ୍ରେଶ୍ ହେଇଗଲି ଆଉ ଠାକୁର ପୂଜା ଲାଗି ମୁଁ ସବୁ ରେଡ଼ି କରିଦେଲି। ଡେଲି ବେସିସ୍ରେ ମୋତେ ଏତେ ଟାଇମ୍ ମିଳେନି, କାହିଁକିନା ମୋତେ ଜଲ୍ଦି କାମ ସାରିକିରି ନର୍ମାଲ୍ ହିଁ ପୂଜା କରିକି ମୁଁ ଡ୍ୟୁଟି ବାହାରେ। ଆଉ ଯଦି ଏମିତି କିଛି ଛୁଟି ଥାଏ, ମାନେ ସ୍ପେଶିଆଲ୍ ଥାଏ, ତ ମୁଁ ଏମିତି ରେଡ଼ି ହେଇକିରି, ସଜବାଜ ହେଇକି, ଶାଢ଼ୀ ପିନ୍ଧିକି ମୋତେ ସବୁ କାମ କରିବା ଲାଗି ଭଲ ଲାଗେ। ଆଉ ଯେହେତୁ ଆଜି ଧନତେରସ ଅଛି ଆଉ ମୋତେ ଟାଇମ୍ ମିଳିଛି, ତ ମୁଁ ଆଜି ଖୁସିରେ ସବୁ କାମ କରୁଛି। ତ ଆଉ ଥରେ ଗଲି ମୁଁ ଠାକୁର ଘରକୁ। ଆଉ ପୂଜା କଲାବେଳେ ମୋର ଗୋଟେ ହିଁ ମାନେ ଚିନ୍ତା ଆସେ କି ଯେ ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ବାସ୍ ଏତିକି ହିଁ ମୁଁ ସବୁବେଳେ ଭାବେ। ପୂଜା ଏବେ ସରିଗଲା। ପୂଜା ପାଇଁ ଆଜି ମୁଁ ବହୁତ ଟାଇମ୍ ନେଇଗଲି। ଆଉ ମୋତେ ତ ଏମିତି ପୂଜା ଘରୁ ଆସିବା ପାଇଁ ନର୍ମାଲି ଇଚ୍ଛା ହିଁ ହେଉନଥିଲା। ତ ଲାଷ୍ଟରେ ମୁଁ ଟିକେ ଘରେ ଝୁଣା ବୁଲେଇ ଦେଲି। ଆଉ ଝୁଣା ବୁଲେଇ ସାରିବା ପରେ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି, କାହିଁକି ନା ପୁରା ଦିନଟା ମୋର ଲିକ୍ୱିଡ଼ ଡାଏଟ୍ରେ ହିଁ କଟିଗଲା। ତ ଛାଡ଼, ଠିକ୍ ଟାଇମ୍ରେ ମୋର ପାର୍ସଲ୍ ବି ଆସିଗଲା ସାଭାନାରୁ। ଆଉ ଦେଖିପାରୁଥିବେ ଡ୍ରେସ୍ଟା କେତେ କ୍ୟୁଟ୍ ଲାଗୁଛି। ତ ଏବେ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜଲ୍ଦି ଆସିଯିବି ପୁଣି ମୁଁ ନେକ୍ସଟ ଭ୍ଲଗ୍ରେ। Bye bye.